ଭୂମି, ଆରତି ଯାହା କହୁଥିଲେ ମୁଁ ସବୁ ଶୁଣିଲି। ସିଦ୍ଧି, ଆରତି ଦୁଇ ଜଣ ତମକୁ ବ୍ଲେମ୍ କରି ଚାଲିଗଲେ ଆଉ ତମେ ଏମିତି ହସୁଛ।
ଭୂମିଅପା, ମୁଁ ତ ତମକୁ କେବେ ବି କିଛି ବି ଖରାପ କରି କହିନି, ହେଲେ ତମେ ମୋଠୁ କାମ ଆଦାୟ କରିବା ପାଇଁ ମୋତେ ମିଛ କହିଲ। ତମ ହାତ କିଛି ବି ହେଇନି। ଏଇଟା ତମେ କିଛି ବି ଠିକ୍ କଲନି ଭୂମିଅପା। ତମ ନିଜ କାମ ହାସଲ କରିବା ପାଇଁ ତମେ ମୋତେ ମିଛ କହିଲ, ମୋ ଇମୋସନ ସହିତ ଖେଳିଲ, ତମେ ମୋ ଭଲ ପାଇବାର ଫାଇଦା ଉଠେଇଲ ତମେ। ଭୂମିଅପା, ମୋତେ ଏଇଟା ବହୁତ ବାଧିଲା। କାଲି ସିଦ୍ଧିଙ୍କ ପାଇଁ ମୋ ମନ ଦୁଃଖ ହେଇଥିଲା, ଆଉ ଆଜି ତମ ପାଇଁ ହେଲା।
ସିଦ୍ଧି କ'ଣ କଲା?
ମୁଁ ଭାବେ ଆୟୁଷ ଭାଇଙ୍କ ଡ୍ରେସ୍ ଏମିତି ଅସନା କେମିତି ହୁଏ, ସେ ମୂଲିଆଙ୍କ ଭଳି କାହିଁ ଦେଖାଯାଆନ୍ତି? ହେଲେ ଏବେ ତାଙ୍କୁ ଦେଖିକି ବୁଝିଗଲି ଯେ ସିଏ ଏଇଠି ମୂଲିଆଙ୍କ ଭଳି କାମ କରନ୍ତି ବୋଲି ସେମିତି ଦେଖାଯାଆନ୍ତି।
ଏ କଥାକୁ ନେଇକି ଆୟୁଷ ରାଗି ନାହାନ୍ତି ତ?
ନା, ଆୟୁଷ ଜମାରୁ ବି ରାଗି ନାହାନ୍ତି। କାଲି ତାଙ୍କର କ'ଣ ହେଇଥିଲା କେଜାଣି, ସେ କିଛି ବି କହିଲେନି, ଓଲଟି ସେ ସିଦ୍ଧିଙ୍କ କଥା ଶୁଣି ହସିଲେ। ଛାଡ଼, ତମ କାମ ତ ଏବେ ହେଇଗଲା ନା, ମୁଁ ଆସୁଛି ଏବେ।
ଭୂମି, ଆରତି ଯାହା କହୁଥିଲେ ମୁଁ ସବୁ ଶୁଣିଲି। ସିଦ୍ଧି, ଆରତି ଦୁଇ ଜଣ ତମକୁ ବ୍ଲେମ୍ କରି ଚାଲିଗଲେ ଆଉ ତମେ ଏମିତି ହସୁଛ। ଆଜି ତମର କ'ଣ ହେଇଛି ଭୂମି? ଆଜି ତମେ ମୋତେ ନିଜ ଆଡ଼ୁ ହଗ୍ କରୁଛ। ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି। ଆରେ ଆରେ ଆରେ, କ'ଣ ହେଇଛି ତ କୁହ। ତମେ ଏମିତି ହସିଲେ ମୁଁ କ'ଣ ବୁଝିବି?
ଆକାଶ, ତମେ ଖାଲି ସିଦ୍ଧି ଆଉ ଆରତୀର କଥା ଶୁଣିଲ, ହେଲେ କିଛି ବି ବୁଝିପାରିଲନି। ସିଦ୍ଧି ଆଉ ଆୟୁଷ ଭିତରେ ଧୀରେ ଧୀରେ ସବୁକିଛି ଠିକ୍ ହେଲାଣି। କାଲି ଗୋଟେ କେଉଁ କଥାକୁ ନେଇ ସିଦ୍ଧି ଆୟୁଷକୁ ଥଟ୍ଟା କଲା, ହେଲେ ଆୟୁଷ ତା କଥା ଶୁଣି ଜମାରୁ ବି ରାଗିଲେନି, ଓଲଟା ହସିଲେ। ଆଉ ଆରତୀ ବି ଧୀରେ ଧୀରେ ଆୟୁଷକୁ ପସନ୍ଦ କଲାଣି, କାହିଁକି ନା ସିଦ୍ଧି ଯେତେବେଳେ ଆୟୁଷକୁ ଥଟ୍ଟା କଲା, ସେ କଥାଟା ଆରତୀକୁ ବହୁତ ବାଧିଲା, ତାକୁ ବହୁତ ଖରାପ ଲାଗିଲା। ତ ମୋତେ ଲାଗୁଛି ଯେ ଆରତୀ ମନରେ ବି ଆୟୁଷ ପାଇଁ ଫିଲିଙ୍ଗସ୍ ଆସିଲାଣି। ଆଉ ଏବେ ତମେ ବୁଝିପାରୁଛ ତ ଆମ ପ୍ଲାନ୍ଟା କାମ କରୁଛି।
Thank you ଭୂମି, ଏସବୁ ତମ ପାଇଁ ପସିବଲ୍ ହେଇପାରିଛି। ମୁଁ ଏତେ ମନା କଲା ପରେ ବି ତମେ ପ୍ଲାନ୍କୁ କଣ୍ଟିନ୍ୟୁ କଲ, ଆଉ ଆଜି ତା ରେଜଲ୍ଟ ଦେଖାଉଛି ଭୂମି। Thank you Bhumi, thank you.
ବାସ୍, ଅଭି ଆଉ ସିଦ୍ଧି ଭିତରେ ଏବେ ସବୁ ଠିକ୍ ହେଇଯାଉ। ସିଦ୍ଧିକୁ ଲାଗୁଛି ଯେ ଆମେ ସମସ୍ତେ ତା ଏଗେନଷ୍ଟରେ ଅଛୁ।
ତମେ ବ୍ୟସ୍ତ ହୁଅନି ଭୂମି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଜି ପୂଜାଟା ଭଲରେ ଭଲରେ ହେଇଯାଉ, ତାପରେ ଦେଖିବ ଘର ଭିତରେ ସବୁ କିଛି ଠିକ୍ ହେଇଯିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।